ରିଲ୍ସ କରିବାକୁ ଯାଇ ଟ୍ରେନ୍ରେ କଟି ଯୁବକ ମୃତ। ଯାତ୍ରାପାର୍ଟିର ଡ୍ୟାନ୍ସର ଟ୍ରେନ୍ ସମ୍ମୁଖରେ ରିଲ୍ସ କଲାବେଳେ ଚାଲିଗଲା ଜୀବନ। ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ଷ୍ଟେସନରେ ଯାତ୍ରାପାର୍ଟିର ଡ୍ୟାନ୍ସର ଯୁବକ ଟ୍ରେନ୍ ସମ୍ମୁଖରେ ରିଲ୍ସ କରୁଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ଜୀବନ ହାରିଛନ୍ତି। ସବିରା ଷ୍ଟେସନଠାରୁ 200 ମିଟର ଦୂରରେ ଘଟିଛି ଏଭଳି ଘଟଣା। ନିକଟସ୍ଥ ଗ୍ରାମରେ ଯୁବକମାନଙ୍କ ଦ୍ୱାରା ଆୟୋଜିତ ନାଟକରେ ଭାଗ ନେବାକୁ ଭଦ୍ରକ ବାର୍ସିଆ ଗ୍ରାମର ଅକ୍ଷୟ ପାତ୍ର ଗତ କିଛିଦିନ ହେଲା ସେହି ଗ୍ରାମରେ ରହୁଥିଲେ। ଆଜି ଅପରାହ୍ନରେ ଅକ୍ଷୟଙ୍କ ସହିତ 4ରୁ 5 ଯୁବକ ମିଶି ଏକ ରିଲ୍ ସୁଟିଂ ପାଇଁ ସବିରା ଷ୍ଟେସନକୁ ଆସିଥିଲେ। ସବିରା ଷ୍ଟେସନରୁ 200 ମିଟର ଦୂରରେ ବାଲେଶ୍ୱର ଭଦ୍ରକ ଅପ୍ ଲାଇନ୍ରେ ଅକ୍ଷୟ ଏକ ଚଳନ୍ତା ଟ୍ରେନ୍ ସମ୍ମୁଖରେ ରିଲ୍ ସୁଟିଂ କରୁଥିଲେ। ଏହି ସମୟରେ ପଛରୁ ଏକ ଦ୍ରୁତଗତିରେ ଆସୁଥିବା ଯାତ୍ରୀବାହୀ ଟ୍ରେନ୍ ଅକ୍ଷୟଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଅକ୍ଷୟଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପ୍ରଚାରିତ ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Gitanjali news.